ବାଡ଼ିରୁ ଏଇ ବାଇଗଣ ଆସିଛି ଆଉ ଭେଣ୍ଡି ମୁଁ ନେଇକି ଏଥିରୁ ତରକାରୀ କରିଛି। ଆଉ ଏଠି ଖଡ଼ା, ଏଠି ମୁଁ ଭେଣ୍ଡି ଭାଜୁଛି ତରକାରୀ ପାଇଁ। ଆଉ ଯାହା ବି ଯେତିକି ବାଡ଼ିରୁ ମିଳୁଛି, ଏବେ ତ ପରିବା ରେଟ୍ ଜାଣିଥିବେ ସବୁ କେମିତିକା, ଯାହା ବି ଯେତିକି ମିଳୁଛି ସେତିକି ଯଥେଷ୍ଟ ଆମକୁ। ଏଠି ମୁଁ ବାଇଗଣ ବି କାଟିକି ରଖିଛି। ଏଠି କଲରା ବିଲକୁଲ ଚାରିଟା ହିଁ ବାହାରିଥିଲା ବାଡ଼ିରୁ, ଆଉ ସେ ଚାରିଟାକୁ କଲରାକୁ ମୁଁ କାଟିଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଏବେ ତ ଷ୍ଟାର୍ଟ କଲି ଭିଡ଼ିଓ। ପରିବା ରେଟ୍ ଶୁଣିକି ମୁଣ୍ଡ ଖରାପ, କ'ଣ ଖାଇବେ? ମାନେ ବେଶୀ ଗୃହିଣୀମାନଙ୍କୁ ହିଁ ଚିନ୍ତା ଥାଏ, କ'ଣ ରୋଷେଇ କରିବି ଡେଲି, କ'ଣ ରୋଷେଇ କରିବି ରାତି, ସକାଳ, ଦ୍ୱିପହର କ'ଣ ରୋଷେଇ କରିବି, ଏଇଟା ହିଁ ଚିନ୍ତା। ଆଉ ଯାହା ବି ମିଳେ ସେମାନେ ଆଡ଼ଜଷ୍ଟ କରିନିଅନ୍ତି, ନିଜେ ନ ଖାଆନ୍ତୁ ପଛକେ ପରିବାରକୁ ଖୁଆନ୍ତି। ଏତେ ପରିବା ରେଟ୍, ମୁଣ୍ଡ ଖରାପ। ଯାହା ବି ହଉ, ଆମ ବାଡ଼ିରୁ କିଛି ବି ମିଳୁଛି, ସେତିକିରେ ବି ଆମ ପରିବାରକୁ ହେଇଯାଉଛି। କିନ୍ତୁ ତଥାପି କମ୍ ହେଉଛି, ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏତେ ରେଟ୍ ବାହାରେ, ମାନେ ଗାଁରେ ଦେଖନ୍ତୁ, ଗାଁରେ ରହି ବାଡ଼ିରୁ ପରିବା ଯାହା ଯେତିକି ବାହାରୁଛି, କାହିଁକିନା ବୋଉ ଏକୁଟିଆ, କେହି ବି ଯୋଗ ଦେଇପାରୁନୁ ଆମେ। ବହୁତ ବାଟରେ ବାଡ଼ି, ମାନେ ଘର ପାଖରେ ନୁହେଁ। ଆଉ କ'ଣ କରିବା, ବୁଢ଼ୀ ଲୋକ ଏକୁଟିଆ ଯାଉଛନ୍ତି, ଯାହା ଯେତିକି କରୁଛନ୍ତି ସେଥିପାଇଁ ଆମ ପାଇଁ ବହୁତ ବଡ଼ କଥା। ଆଉ କ'ଣ କରିବା, ଚାଲନ୍ତୁ ଆଗକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ଭେଣ୍ଡି ତରକାରୀ ହେଇଗଲା, ସରିଗଲା ମୋର କଲରା ଭଜା, ବାଇଗଣ ଭଜା। ଚା ବସେଇଛି, ବୋଉ କହିଲେ ପିଇବା ପାଇଁ। ଆଜି ରୋଷେଇ କ'ଣ କରିଛି ଦେଖିବା ଚାଲନ୍ତୁ। ଡାଲି କରିଛି, ଭେଣ୍ଡି ଆଳୁ ତରକାରୀ ଆମ୍ବୁଲ ପକେଇ କରିଛି। ବାପା ଖାଇବେନି, ତେଣୁକରି ବାପାଙ୍କ ପାଇଁ ଡାଲି କରିଛି ଆଉ କଲରା ଭଜା। ଅଳ୍ପ ଟିକେ ଯାହା ବି ଯେତିକି ଆସିଥିଲା ବାଡ଼ିରୁ ସେତିକି ହେଇଛି, କିଣା ହେଇକି ଆସିନି। ବାଇଗଣ ଭଜା। ମୋତେ କହିଲେ ଚା କରିବୁ, ଚା କଲା ବେଳକୁ ଡାକି ଡାକି ଥକିଗଲେଣି, କୁଆଡ଼େ ଯାଇଛି। ବୋଉ, ବୋଉ ଏଠି ବି ନାହାନ୍ତି, ବାରିପଟରେ ବି ନାହାନ୍ତି, କୋଉଠି ଗଲେ କେଜାଣି? କହିଲେ ଚାହା କରିବାକୁ, ଦେଖିଲେ କୁଆଡ଼େ ପଳେଇଲେ। କୌଣସି କପ୍ ଗ୍ଲାସରେ ପିଅନ୍ତିନି, ଏଥିରେ ଚାହା ପିଅନ୍ତି। ଏତେ ଖୋଜିଲିଣି, କୁଆଡ଼େ ଯାଇଥିଲ? ନିଅ। ବୋଉଙ୍କୁ ଦେଇଦେଇ ଆସିଲି। ମୋର ଟିକେ ଇଚ୍ଛା ହେଉଛି ଚା ପିଇବାକୁ, ମୁଁ ଟିକେ ପିଇଦେବି। ଅଳ୍ପ ଟିକେ ଆଣିଛି ମୁଁ, ଦେଖନ୍ତୁ କେତିକି ଟିକେ ଆଗରୁ। ମୋ ପିଲାମାନେ ନଥିଲେ ଆଉ କୋଉଠି ଯାଇଥିଲେ, ଦେଖନ୍ତୁ କ'ଣ ଆଣିଛନ୍ତି ସବୁ। କ'ଣ ଆଣିଛ ରେ ବେଟା? ବେଟା, କ'ଣ ଆଣିଛ? ବାବା, କ'ଣ ପାଇଁ ଯାଇଥିଲେ ଦେଖୁଛନ୍ତି? ବୁଟ୍ ପାଇଁ ଯାଇଥିଲ, ବୁଟ୍ ତ ଆଣିନା। ବାବା, ତୋର ଟିକେ ଖୋଲିଲୁ, ତୋର ଟିକେ ଖୋଲିଲୁ ଦେଖିବା, ତୋର ଟିକେ ଖୋଲୁ, ତୋର ଖୋଲୁନୁ ଟିକେ, ଏଇ ଯୋଉ ଗୋଡ଼ରୁ ଟିକେ ଖୋଲେ। ଦି ଭାଇ ଯାକ ଆଜି ଯାଇଥିଲେ ଅଧା ସ୍କୁଲ ସାରିକି। ଏଇଟା ପାଇଁ ଯାଇଥିଲ, ଆଉ କ'ଣ? ଆଉ କିଛି ନୁହଁ। ସେଟା କ'ଣ? ସତରେ ମୋ ବାବା ମାନେ ନଥିଲେ ମତେ ଟିକେ ଭଲ ଲାଗୁନଥିଲା, ଏକା ଏକା ଭାରି ବୋରିଂ ହଉଥିଲି ଲୋ ବାବା। ଚପଲ ହାତରେ ଧରୁଛି, ନୂଆ ଚପଲ ବୋଲି ହାତରେ ଧରିବ। ଆସ୍ ଆସ୍, ରଖିଦିଅ, ରଖିଦିଅ। ଗାଧେଇ ଆସି କ'ଣ କରୁଛି? ବାଛୁରୀ ପାଖକୁ ଆଜି ଯାଇନୁ କି? ଗାଧେଇ ସାରିକି ବାଛୁରୀ ପାଖକୁ ଯାଇନୁ କି? ଯାଇଥିଲୁ, ଯାଇକି ଆସିଲୁଣି?
ଦେଖ, କୋଉ ଗେମ୍ ଟା ଖେଳୁଛୁ ଟିକେ ଦେଖ।
ହେଇ, କୋଉ ଗେମ୍ ଟା ଖେଳୁଛୁ ଟିକେ ଦେଖ। ହେଇ, ଏଇ ଗେମ୍ ଖେଳୁଛି, କ'ଣ କହିବ। ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଲାଣି। ଆଜି ଟିକେ 3:30 ବେଳେ ଟିକେ ଶୋଇ ପଡ଼ିଥିଲି, ନିଦ ଲାଗିଯାଇଥିଲା। 4:45 ହେଲାଣି, ମାନେ ମୁଁ ଏତେ ସମୟ ଶୁଏନି। ଆଉ ମୋ ପୁଅ ଆସେ 4ଟା ବେଳେ ସ୍କୁଲରୁ, ଆଜି ଯାଇନଥିଲା, ଆଉ ସେଇଥିପାଇଁ ମୁଁ ଶୋଇ ପଡ଼ିଛି। ଆଉ ମୋତେ କେହି ଡାକୁ ବି ନାହାନ୍ତି, ଉଠିକି ସାଙ୍ଗେ ସାଙ୍ଗେ କାମ ଗୁଡ଼ା କରିଦେଲି। ଗାଁ କଥା, ଗାଁରେ ତ ଦ୍ୱିପହରେ ଖାଇଲା ମାନେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼େ। ମୁଁ ବି ଚେଞ୍ଜ କରିଦେଇଛି। ଆଉ ନ କଲେ ରୋଷେଇ ଘରକୁ ଯାଇ ହେବନି, ଭାତ ହାଣ୍ଡି ଛୁଇଁ ହେବନି, ଏମିତି ସବୁ ଅଛି। ଯାହା ବି ହଉ, ଶାଶୁ ଅଛନ୍ତି, ଯାହା ବି ହଉ, ଯେଉଁ ନିୟମ କହୁଛନ୍ତି ତାଙ୍କ କଥାଟା ମାନିନେବା ନିହାତି ଦରକାର। ଆଉ ନ ମାନିଲେ ତ ଝଗଡ଼ା ହେବ, କାହିଁକି ସେ ଝଗଡ଼ା କରିବା, ଆଉ ସେଇଥିପାଇଁ ସେଇଟା ହିଁ କରିବାକୁ ପଡ଼ିବ। ଆଉ କ'ଣ କହିବି? ଝାଳ ଫାଳ ହେଇଗଲୁଣି, କ'ଣ କରୁଛୁ? ଆରେ ବା, ଝାଳ ହେଇଗଲୁଣି, କ'ଣ କରୁଛୁ? ବଲ୍ କେତେବେଳୁ ଖେଳିଲୁଣି? ଇସ୍, ପୁରା ଝାଳ।
ପ୍ରାକ୍ଟିସ ବି କଲଣି।
ପୁଣି ସାଇକେଲ କୋଉଠି ଯିବୁ ସାଇକେଲ ନେଇ? ଯାନା। କୋଉଠି ତୁ ବା ଯାଇଥିଲୁ, ଆସିଲୁ, ଏବେ ଖେଳୁଥିଲୁ।
ଆଉ ଚଲେଇ ଚଲେଇକି ଆସିଲେ, ପୁଣି କୋଉଠି ଯାଉଛୁ? ସନ୍ଧ୍ୟା ହେଇ ଆସିଲାଣି ବା। ବାବା, ଭାଇ କୋଉଠି ଯାଇଛି? ପଳେଇଲା। କଣ ହେଲା, ପଳେଇ ଆସିଲୁ? କଥା ମାନି ତ ମାନୁନଥିଲୁ, ଗଲୁ ତ ମୁହଁ ଟିକେ ଦେଖିଲୁ କେମିତି ଝାଳରେ ହେଇଛି ସେ। ଆଁ, କଥା ତ ମାନିଲୁ ନା, ପଳେଇ ଯିବୁ।
ଫୁଟବଲ ବା ଖେଳୁଥିଲି।
ଫୁଟବଲ ଖେଳୁଥିଲୁ?
ନା, ସରି, ବାସ୍କେଟବଲ।
ଓହୋ, ବାସ୍କେଟ ବଲ୍।
ଖେଳୁଥିଲି, ପ୍ରାକ୍ଟିସ ବି କରିଥିଲି।
ହଁ।
ପ୍ରାକ୍ଟିସ କଲେ ଝାଳ ହୁଅନ୍ତାନି?
ହଁ, ପ୍ରାକ୍ଟିସ କଲେ ଝାଳ ହୁଅନ୍ତା ନାଇଁ କି? ମାମାଟା ବୁଝିପାରୁନି ନାଇଁ, ମାମାଟା ବୁଝିପାରୁନି। ପ୍ରାକ୍ଟିସ କଲେ ଝାଳ ହବ ନା ଆଉ।
ସବୁ ଜିନିଷ ପ୍ରାକ୍ଟିସ କଲେ, ପଢା ପ୍ରାକ୍ଟିସ କଲେ ଟିକେ ଟିକେ ଝାଳ ବୁହେ।
ପଢା ବି ପ୍ରାକ୍ଟିସ କଲେ ଝାଳ ବୁହେ, ଶୁଣୁଥିବେ ଟିକେ। ପଢା ବି ପ୍ରାକ୍ଟିସ କଲେ ସେ ଝାଳ ବୁହେ। ମାନେ ଗୋଟେ ଜାଗାରେ ବସିକି ତୁ ପାଠ ପଢିବୁ, ତା ଦେହରେ ଝାଳ ବୋହିଯିବ। କଣ ଫ୍ୟାନ୍ ଦବୁନି କି? ଆଁ?
ଫ୍ୟାନ୍ ଅଛି, କିନ୍ତୁ ଖେଳିଲା ବେଳକୁ ଝାଳ ବୁହେ ନା। ମାନେ ଆମେ ପ୍ରାକ୍ଟିସ କରିଥିଲୁ, ତାପରେ ହବ ଆମର
ତା କଥା ଟିକେ ଖାଲି ଶୁଣୁଥିବେ।
ଆମେ ଯେତେବେଳେ ପ୍ରାକ୍ଟିସ କରୁଥିଲୁ, ଆମେ ମଝିରେ ମଝିରେ କହିଦେଲୁ ବାଇଗଣ।
ତା ଅର୍ଥ ମାନେ କଣ? ବାଇଗଣ ମାନେ କଣ?
ବାଇଗଣ।
ବାଇଗଣ। ତ ସେଇଟା କହିବା କଣ ଦରକାର ଥିଲା?
ବାଇଗଣ।
ସେଇଟା କହିବା କଣ ଦରକାର?
ସେଠି ଗୋଟେ ବାଇଗଣ ଚିତ୍ର ଅଛି, ସେ କହିଲି ମୁଁ ବାଇଗଣ।
ଦେଖୁଛନ୍ତି, କଥା ଶୁଣୁଥିବେ ତା କଥା।
ବାଇଗଣ, ବାଇଗଣ।
ଝାଳ ହେଇ ବେଶୀ କଥା କହୁଛି।
ଝାଳ ହେଲେ।
ସନ୍ଧ୍ୟା ହେଇଗଲାଣି। ଆଉ ସାନ ତାର ବସି ପଡ଼ିଲା ଟିଫିନ ସାରିକି।
ଟିଫିନ।
ଓ ହେଇ, ଆଉ ଜଣେ ହେଇ ଘୋଡ଼ି ହେଇ ସେଠି ବସିଛି। ତ ଲାଜ ଲାଗୁନି ରେ ବାବନ? ହଁ, ଶୀତ ଲାଗୁ ତତେ?
ଯାଉଛି ଆମ କିସ ମାମା, କିସ।
କଣ?
କିସ।
କିସ କଣ?
କିସ କଣ? କିସ ତ କିସ।
ହଉ, ପଢ। ପଢ।
ଯେମିତି ଗୋଟେ ଇଏରେ କୁହାଯାଏ ନା କିସ ବେ।
ହଉ, ପଢ ପଢ, ପାଟି କରନା, ପଢ। ହୋମୱାର୍କ ସାରି ଆଉ ଏବେ ଚିତ୍ରରେ ବ୍ୟସ୍ତ ରହିଛି। ଯାଉ ଛୋଟ ପିଲାଟି ଯାହା ଯେମିତି ତା ଚିତ୍ର ଧୀରେ ଧୀରେ ଅଭ୍ୟାସ କରୁଛି ଚିତ୍ର ଆଙ୍କିବାର। ଏବେ ଆଙ୍କି ସାରି କଲର ଦଉଛି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ନା, ମତେ
ପୁରା ଚିତ୍ର ସେ କରିନି, ଧୀରେ ଧୀରେ କରୁଛି। ଜୟ ଜଗନ୍ନାଥ।